ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବ। ଆଜି ଆମେ ଅନ୍ୟ ଏକ ନୂଆ ଭିଡ଼ିଓରେ, ଯାହାକି ଗୁରୁପ୍ରସାଦ ମହାନ୍ତିଙ୍କ ସମ୍ବନ୍ଧରେ ଆଲୋଚନାଟି ରହିବ। ଏହି ଆଲୋଚନାଟି ମୁଖ୍ୟତଃ ତଥ୍ୟଭିତ୍ତିକ ରହିବ। ଏଇ ସମ୍ପର୍କରେ ତୁମର ପେପର 2ରେ ୟୁନିଟ୍ 8ରେ ଅଛି। ତ ଚାଲ ଆଲୋଚନା କରିବା। ଗୁରୁପ୍ରସାଦ ମହାନ୍ତି, ଶ୍ରୀ ଗୁରୁପ୍ରସାଦ ମହାନ୍ତି ଆମେ ଜାଣିଛୁ ଜଣେ ରୋମାଣ୍ଟିକ୍ କାବ୍ୟ ଭାବେ, କବି ଭାବେ ସର୍ବପ୍ରଥମେ 1939-40ରେ ସେ ଓଡ଼ିଆ କବିତା କ୍ଷେତ୍ରରେ ଆତ୍ମପ୍ରକାଶ କରିଥିଲେ। ସେହି କବିଙ୍କର ଜନ୍ମ 16 ଜୁଲାଇ 1924, ତାଙ୍କର ମୃତ୍ୟୁବରଣ ହେଉଛି 26 ଅଗଷ୍ଟ 2004ରେ। ସ୍ଥାନ ନାଗାବଳୀ, କଟକ। ତାଙ୍କର ସମ୍ପର୍କୀୟ ଯଦି ଦେଖିବା, ଗୋପୀନାଥ ମହାନ୍ତି ଓ କାହ୍ନୁଚରଣ ମହାନ୍ତି, ଯିଏ ହେଉଛନ୍ତି ତାଙ୍କର କକା, ଇଏ ତାଙ୍କର ପୁତୁରା। ଗୁରୁପ୍ରସାଦ ମହାନ୍ତି କାହ୍ନୁଚରଣ ଓ ଗୋପୀନାଥ ମହାନ୍ତିଙ୍କର ପୁତୁରା। ଗୁରୁପ୍ରସାଦ ମହାନ୍ତିଙ୍କର ରଚନା ଗୁଡ଼ିକ ଯଦି ଦେଖିବା ଆମେ, ବହୁ ସମାଲୋଚକମାନେ କହିଥାନ୍ତି ଯେ ଇଂରାଜୀ କବି ଟି.ଏସ୍. ଇଲିୟଟଙ୍କ ଦ୍ୱାରା ଅନେକାଂଶରେ ପ୍ରଭାବିତ। କିନ୍ତୁ ଏହା କେତେ ଦୂର ସତ୍ୟତା, ତାହା ବି ତାଙ୍କର କାବ୍ୟ ଚେତନା ବା କବିତା ଗୁଡ଼ିକ ପଢ଼ିଲେ ଆମେ ଜାଣିପାରିବା। ଆମେ ଦେଖିବା ତାଙ୍କର ମୌଳିକ ଚେତନାର ଭାବଧାରା। ତାଙ୍କର ଯଦି କବିତା ସଂକଳନ ଦେଖିବା, ମୁଖ୍ୟତଃ ତାଙ୍କର ଚାରିଟି କବିତା ସଂକଳନ ଆମକୁ ଦୃଷ୍ଟିଗୋଚର ହୁଏ। ଚାରିଟି କବିତା ସଂକଳନ କ'ଣ କ'ଣ? ନୂତନ କବିତା, ଯାହାକି 1955 ମସିହାରେ ପ୍ରକାଶିତ। ଏହି ନୂତନ କବିତାଟି ସେ ଗୁରୁପ୍ରସାଦ ଏବଂ ଭାନୁଜୀ ରାଓ ଦୁଇ ଜଣ ମିଶିକି ଲେଖିଥିଲେ। ତାଙ୍କର ଅନ୍ୟ ଏକ ଦ୍ୱିତୀୟ କବିତା ସଂକଳନ ହେଲା ସମୁଦ୍ର ସ୍ନାନ, ଯାହାକି 1970ରେ ପ୍ରକାଶିତ। ଏଥିରେ କ'ଣ ହେଇଛି ନା ନୂତନ କବିତା, କାଳପୁରୁଷ ଆଉ ଏମିତି ନଅଟି କବିତାର ସମନ୍ୱୟରେ ଏହି କବିତା ସଂକଳନଟି ପ୍ରକାଶିତ। ଏହି କବିତା ସମୁଦ୍ର ସ୍ନାନ କବିତା ସଂକଳନ ପାଇଁ ଗୁରୁପ୍ରସାଦ ମହାନ୍ତି 1973 ମସିହାରେ ଭାରତ ସରକାର ଠାରୁ ସେ କ'ଣ କହିଛନ୍ତି ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାଙ୍କର ତୃତୀୟ କବିତା ସଂକଳନ ଦେଖିବା ଯଦି ଆଶ୍ଚର୍ଯ୍ୟ ବିହାର, ଯାହାକି 1988 ମସିହାରେ ପ୍ରକାଶିତ। ଚତୁର୍ଥ ଯଦି ଦେଖିବା କବିତା ସମଗ୍ର, 1995 ମସିହାରେ ପ୍ରକାଶିତ। ଚାରୋଟି କବିତା ସଂକଳନ ଆମକୁ ଦୃଷ୍ଟିଗୋଚର ହୁଏ। ତା ସହିତ ଅନେକ ରାଶି ରାଶି ତାଙ୍କର କବିତା ଆମ ଆଗରେ ଦୃଷ୍ଟିଗୋଚର ହୁଏ। ଅଳ୍ପ ଲେଖିଥିଲେ ମଧ୍ୟ ତାଙ୍କର ଯେଉଁ କବିତାର ଭାବରାଶି ଅମର କରି ରଖିଦେଇଛି ତାଙ୍କୁ। ତାଙ୍କର ଅକ୍ରୁର ଉବାଚ, ଆମର କାଳପୁରୁଷର ଯେଉଁ କବିତାଂଶ ଯଦି ଦେଖିବା ଆମେ, ବହୁ ମାତ୍ରାରେ ଅଳକା ସାନେଲ ତାଙ୍କୁ ବହୁ ମାତ୍ରାରେ ଆମକୁ ପ୍ରଭାବିତ କରିବା ଦେଖାଏ। ତାଙ୍କର ଯଦି କାବ୍ୟ ଚେତନାକୁ ମୁଖ୍ୟତଃ ଆମେ ଦେଖିବା, କାବ୍ୟ ଚେତନାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ପର୍ଯ୍ୟାୟର କବିତା ବା ପ୍ରଥମ ପର୍ଯ୍ୟାୟର କାବ୍ୟ ଚେତନା ଯେଉଁ କବିତା ଗୁଡ଼ିକ ତାଙ୍କର ରଚନା, ଆଉ ଦ୍ୱିତୀୟ ପର୍ଯ୍ୟାୟର କବିତା। ତାଙ୍କର ଯେଉଁ ପ୍ରଥମ କବିତା ରୋମାଣ୍ଟିକ୍, ଦେଖ, ସେ 1924ରେ ଜନ୍ମଗ୍ରହଣ କରୁଛନ୍ତି। 1939 ତାଙ୍କର ପ୍ରଥମ ଲେଖନୀ ଚାଳନ କରି ପ୍ରଥମ କବିତା ସେ ଲେଖୁଛନ୍ତି। ଏହି କବିତାଟି ଦେଖ, 1939, ଅର୍ଥାତ୍ ସେ ସବୁଜର ପ୍ରଭାବରୁ ବାହାରି ପାରିନାହାନ୍ତି। ତାଙ୍କର ଏଇ କବିତାରେ ଯେଉଁ ପ୍ରଥମ କବିତା ଲତା, ତାଙ୍କର ପ୍ରଥମ କବିତା ମନେ ରଖ ଲତା, ରୋମାଣ୍ଟିକ୍ କବି ଭାବେ ଆତ୍ମପ୍ରକାଶ କରିଥିବା ତାଙ୍କର ପ୍ରଥମ କବିତା ହେଉଛି ଲତା। ଏଇ ଲତାରେ ସବୁଜର ପ୍ରଭାବ ଆମକୁ ଦେଖିବାକୁ ମିଳେ। ସବୁଜର ପ୍ରଭାବ ତାଙ୍କ ଏଇ କବିତାରେ ଭରପୁର ମାତ୍ରାରେ ଦେଖିବାକୁ ମିଳେ ଆମକୁ। ଏହି କବିତାଟି ତାଙ୍କର ସହକାର ପତ୍ରିକାରେ 1939ରେ ପ୍ରକାଶ। ମନେ ରଖିବ, କ୍ୱେଶ୍ଚନ୍ ଆସିପାରେ ଯେ ଲତା କାହାଙ୍କର ପ୍ରଥମ କବିତା ବା ପ୍ରଥମ ଗୁରୁପ୍ରସାଦ ମହାନ୍ତିଙ୍କର ପ୍ରଥମ କବିତା କ'ଣ, ଲତାରେ କେଉଁ ଭାବ ପ୍ରକାଶିତ ହୁଏ? ସବୁଜର ପ୍ରଭାବ ଆମକୁ ପ୍ରକାଶିତ ହୁଏ। କେତେ ମସିହାରେ ପ୍ରକାଶିତ? 1939 ମସିହାରେ। କେଉଁ ପତ୍ରିକାରେ? ସହକାର ପତ୍ରିକାରେ ପ୍ରକାଶ ପାଉଥିଲା ତାଙ୍କର ପ୍ରଥମ କବିତା ସବୁଜର ଭାବଧାରାରେ। ଏହି ସବୁଜର ଭାବଧାରାରେ ଆଉ କେତେ ଗୁଡ଼ିଏ କବିତା ତାଙ୍କର ଦେଖିବାକୁ ମିଳେ ଆମକୁ। ସେଦିନ, ସପନ ତରୀ, ଅସ୍ତରାଗ, ଏଇଗୁଡ଼ିଏ ପତ୍ରିକା ମଧ୍ୟ ତାଙ୍କର ସହକାର ପତ୍ରିକାରେ 1939ରେ ପ୍ରକାଶିତ ହୋଇଥିଲା। ସେଇ ତାଙ୍କର ଯେଉଁ ପ୍ରଥମ କବିତା ଲତା, ଲତାର କିଛି ପଦ୍ୟାଂଶ ଆମଠୁ ଏଠାରେ ଉପସ୍ଥାପନ କରାଯାଇଛି ତୁମକୁ। କ'ଣ ଅଛି ନା, ସକାଳୁ ସକାଳୁ ନଈରେ ଗାଧେଇ ସିକ୍ତ ବସନରେ ଫେରୁଥିବା କୌଣସି ଚହଟି ଗୁରି, ସେ କାହାର କୂଳବଧୂ ନା ବାହୁଡ଼ ଝିଅ ଜାଣି ହୁଏ ନାହିଁ। କବି ଜାଣିପାରୁନାହାନ୍ତି, କବି ବିଚଳିତ ହେଇଯାଉଛନ୍ତି, ଇଏ କୂଳବଧୂ ନା କାହାର ବାହୁଡ଼ ଝିଅ। ଏଇ ଉଦାଲୁଗାରେ ଥିବା ସ୍ତ୍ରୀ ଲୋକଟି ବା ଝିଅଟି ଝିଅ ନା ସ୍ତ୍ରୀ ଲୋକ ସେ ଜାଣିପାରୁନାହାନ୍ତି। ଆଉ ଗୋଟେ ପଦ୍ୟାଂଶ ତାଙ୍କର ଦେଖିବା ଯଦି ସେଇ ଲତା କବିତାରେ, କିଆବଣ ରାସ୍ତା କଡ଼େ କଡ଼େ ଫୁଟିଲା ଗେଙ୍ଗୁଟି ଫୁଲର ମହକ, ଅତି ବିଜନ ଏହି ପରିବେଶର ଓଢ଼ଣାରେ ଓଢ଼ାଳରେ ଆଢ଼ୁଆଳରେ ଦୁଇଟି ଆଖି ସହିତ ପ୍ରଥମେ ଭେଟାଭେଟି। ତାଙ୍କର ଲତା କବିତାରେ ଦେଖାଯାଏ। ତାଙ୍କର ଯେଉଁ କାବ୍ୟ ଚେତନାର ପ୍ରଥମ ପର୍ଯ୍ୟାୟ ଯଦି ଦେଖିବା ଆମେ, ପ୍ରଥମ ପର୍ଯ୍ୟାୟର କାବ୍ୟ ଚେତନାରେ ଯେଉଁ ଦେଖିଲେ ସବୁଜର ପ୍ରଭାବ କିଛି ମାତ୍ରାରେ ବହୁ ମାତ୍ରାରେ ଦେଖାଯାଏ।
ସେଦିନ, ସପନ ତରୀ, ଅପରାଜିତା, ଅସ୍ତରାଗ ଇତ୍ୟାଦି ତାଙ୍କର ପ୍ରଥମ ପର୍ଯ୍ୟାୟର ଯେଉଁ ଆମର ସବୁଜର ପ୍ରଭାବ ଥିବା କବିତା ଗୁଡ଼ିକ ଦେଖାଯାଏ। ଏହି କବିତାମାନଙ୍କରେ କବି ସବୁଜର ପ୍ରତୀକ ରୂପେ ବ୍ୟବହାର କରିଥିବା ଶବ୍ଦ ଗୁଡ଼ିକ ପରୀକ୍ଷାରେ ତୁମର ଆସିଯାଇପାରେ। ସେହି ସବୁଜରେ ପ୍ରତୀକ ରୂପେ ବ୍ୟବହାର କରିଥିବା ଶବ୍ଦ ଗୁଡ଼ିକ କ'ଣ କ'ଣ ମନେ ରଖିବା ଟିକେ ଆମେ। ଓଢ଼ଣା, ରଙ୍ଗମେଘ, ଜହ୍ନ, ଚୈତି ପବନ, କିଆଁ ବଣ, ରୂପେଲି ଛାତି, ଲାଜକୁଳି ଲତା, ଜୋଛନା ରାଣୀ, ପଙ୍କଜ ରାଣୀ, ତୃତୀୟ ଜହ୍ନ, ଗୋଲାପ ବଧୂ, ସଖୀ, ଶରତ ରାଣୀ, ସୁନେଲି ଆଲୋକ ଇତ୍ୟାଦି ଶବ୍ଦ ଗୁଡ଼ିକ ତାଙ୍କର ଏଇ ସବୁଜର ବ୍ୟବହାରକୁ, ସବୁଜର ପ୍ରତ୍ୟାବର୍ତ୍ତନକୁ ନେଇକି କ'ଣ କରୁଛନ୍ତି, ସେ କ'ଣ କରୁଛନ୍ତି, ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛନ୍ତି। ପଙ୍କଜ ଶରତକୁ ବା ଜ୍ୟୋତ୍ସ୍ନାକୁ ରାଣୀ ରୂପେ ସମ୍ବୋଧନ କରିଛନ୍ତି। ଦେଖ କେତେ ସୁନ୍ଦର କଥା। ପଙ୍କଜ, ଶରତ, ଜ୍ୟୋତ୍ସ୍ନାକୁ ସେ କ'ଣ କରିଛନ୍ତି? ରାଣୀ ରୂପରେ ସମ୍ବୋଧନ କରିଛନ୍ତି। ତାଙ୍କର କୁଣ୍ଠା ନାହିଁ କିମ୍ବା ସୂର୍ଯ୍ୟର ଅସ୍ତରେଖାରେ ମୁଦ୍ରିତ ପଦ୍ମର ପାରମ୍ପରିକ ବ୍ୟଥା ବର୍ଣ୍ଣନାରେ କୌଣସି ସଙ୍କୋଚ ମଧ୍ୟ ନାହିଁ ତାଙ୍କର ଲେଖନୀରେ। ଏହି କ୍ରମରେ ଲିଖିତ ତାଙ୍କର ଅଲାଜୁକୀ କୌଣସି ଗ୍ରାମ୍ୟ ବାଳିକାରେ ଏକ ରୋମାଣ୍ଟିକ୍ ସ୍ମୃତି ଉପରେ ପର୍ଯ୍ୟବସିତ। ସେଇ ଗ୍ରାମ୍ୟ ବାଳିକାରେ ଯେମିତି ଗୋଟେ ଧାଡ଼ି ଦେଖିବା ଅଲାଜୁକୀରେ, ପାଣି ଆଣିବାକୁ ପାହାଡ଼ ତଳ ନଈକୁ ଯାଇଥିବା ଝିଅଟି ମାଟି କଳସୀରେ ପାଣି ଭର୍ତ୍ତି କରି ନୀଳଜଳରେ ସୁନେଲି ଖରାରେ ଖେଳୁ ଖେଳୁ ଆନମନା ହୋଇଉଠିଛି। ଏହିପରି ସ୍ୱାଭାବିକ ମନୋବୃତ୍ତି ସେ ଘରକୁ କ'ଣ କରିଛି ନା ଫେରିବାକୁ ବିଳମ୍ବ କରିଛି। ଏହି ଭାବଧାରାକୁ କ'ଣ କରିଛନ୍ତି ନା କବି ପରୀକ୍ଷା କରି ଦେଖେଇଛନ୍ତି ଅଲାଜୁକୀ କବିତା ମାଧ୍ୟମରେ। ସେମିତି ସମାଲୋଚକ ଅଧ୍ୟାପକ ଯତୀନ୍ଦ୍ର ମୋହନ ମହାନ୍ତିଙ୍କ ମନ୍ତବ୍ୟ ଦେଇଛନ୍ତି ଯେ ସେ କହନ୍ତି, ନୂତନ କବିତାର କବିତା ଗୁଡ଼ିକ ଓଡ଼ିଶାର ନୂତନ, କାରଣ ଏଗୁଡ଼ିକ ରୋମାଣ୍ଟିକ୍ କାବ୍ୟଧର୍ମୀ ନୁହନ୍ତି। ଏହି କବିତା ଗୁଡ଼ିକର ଅନ୍ତରାଳ ଯଦି ଦେଖିବା ଆମେ, ମେଟାଫିଜିକାଲ କବିମାନଙ୍କ ସହିତ ବଦଲେୟାର ଓ ଇଲିୟଟଙ୍କ ମଧ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳେ। ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ କାବ୍ୟ ଚେତନାର ଯେଉଁ କବିତା ଗୁଡ଼ିକ ଯଦି ଦେଖିବା, କପୋତ କପୋତୀ, ଗୋବର ଗଣେଶ, ପ୍ରିୟ ବାନ୍ଧବୀ, ଅଳକା ସାନ୍ୟାଲ, ନିହିତ ଗୋଧୂଳି, ହରେକୃଷ୍ଣ ଦାସ ଇତ୍ୟାଦି ତାଙ୍କର କବିତା ଗୁଡ଼ିକ ଆମକୁ ଦୃଷ୍ଟିଗୋଚର ହୁଏ। କପୋତ, ତା ସମ୍ବନ୍ଧରେ ଟିକେ ଅଧିକା ଆଲୋଚନା କରିନେବା। କପୋତ କପୋତୀ ଏହି କବିତାରେ ଦେଖିବା ଯଦି, କବିତାର ମୁଖ୍ୟ ଉପଜୀବ୍ୟ ଅନୁଭୂତ ପ୍ରେମ ହେଲେ ହେଁ କବି ଆକାଶର ନୀଳିମା ଏବଂ ଧୂସର ମାଟିର ମଳିନତା ଏହି ଭୟ ପ୍ରତି ଅତ୍ୟନ୍ତ ସଚେତନ। ତାଙ୍କର ଯେଉଁ ଗୋବର ଗଣେଶ, ଅତି ପରିଚିତ ଆମକୁ କବିତା ଗୋବର ଗଣେଶ, ଏହି ଗୋବର ଗଣେଶରେ ପ୍ରେମର ଉଦ୍ୟୁତ ମାନ ଉନ୍ମୁଖ ଚିତ୍ର ନାହିଁ, ଅଛି ନୈରାଶ ଓ ବିଜଡ଼ିତ ମିଳନ ଚିତ୍ର। ବିଫଳତାର ପ୍ରତୀକ ରୂପେ କବି ବ୍ୟବହାର କରିଛନ୍ତି ଶବ୍ଦ ଗୁଡ଼ିକ ହେଲା ଶିମୁଳି କଣ୍ଟା, ପତ୍ର ଝଡ଼ା, କୁରଡ଼ ଆଖି, ଥୁଣ୍ଟା ଗଛ ଆଦିର ପ୍ରତୀକ ଶବ୍ଦ ବ୍ୟବହାର କରିଛନ୍ତି। କ୍ୱେଶ୍ଚନ୍ ଆସିଯିବ ଯେ ବିଫଳତା, ଶିମୁଳି କଣ୍ଟା କାହାର ପ୍ରତୀକ ରୂପେ ବ୍ୟବହୃତ ହେଇଛି? ବିଫଳତାର ପ୍ରତୀକ ରୂପେ। ଏମିତି କ୍ୱେଶ୍ଚନ୍ ତୁମ ସମ୍ମୁଖରେ ଉପସ୍ଥିତ ହେଇପାରେ। ଉପମା ମଧ୍ୟରେ ଅତ୍ୟନ୍ତ ଆଣ୍ଟି ରୋମାଣ୍ଟିକ୍ ଚେତନା ସୃଷ୍ଟି ହୁଏ। ତାଙ୍କର ଯେଉଁ କବିତାର ଗୋଟିଏ ଅଂଶ ଦେଖିବା ଯଦି ଆମେ, ତୋର ଓଠର ଫାଙ୍କ ପରି ପଡ଼ି ରହେ ଏହି ଗଳିମୋଡ଼। ତାଙ୍କର ସେମିତି ପ୍ରିୟ ବାନ୍ଧବୀ କବିତା, ଯେଉଁ ପ୍ରିୟ ବାନ୍ଧବୀ କବିତା ରହୁଛି, ପ୍ରିୟ ବାନ୍ଧବୀ କବିତାରେ କ'ଣ ଅଛି ନା ଆଣ୍ଟି ରୋମାଣ୍ଟିକ୍ ଭାବଧାରାରେ ପ୍ରିୟ ବାନ୍ଧବୀରେ ଆହୁରି ବିଷାଦଗ୍ରସ୍ତର ଭାବନା ଦେଖାଇ ଦେଇଛନ୍ତି କବି। ରୂପକ ମାଧ୍ୟମରେ ସେ ବ୍ୟବହାର କରିଛନ୍ତି ଶୀତ ଋତୁ ବୁଢ଼ା ହେଇଯିବା, ରଙ୍ଗ ଛଡ଼ା ଛିଣ୍ଡା ଲୁଗା, ଭଙ୍ଗା କୋଠାଘର, ବାଲିଚର, କାନ୍ତ ଜନ, ଏହି ବ୍ୟବହାର ଗୁଡ଼ିକ ଅତି ବାସ୍ତବତାକୁ ଚିହ୍ନେଇ ଦେଉଛି। ତାଙ୍କର ବହୁ ଚର୍ଚ୍ଚିତ କବିତା, ଯାହା ସମସ୍ତେ ହୁଏତ ଜାଣିଥିବ, ଗୁରୁପ୍ରସାଦ ମହାନ୍ତିଙ୍କର ଅଳକା ସାନ୍ୟାଲ। ପ୍ରେମର ଏକ ବିଷାଦ ଚିତ୍ର ଅଳକା ସାନ୍ୟାଲ କବିତାରେ ଆହୁରି ତୀବ୍ର ବ୍ୟଞ୍ଜନପୂର୍ଣ୍ଣ। ପ୍ରେମର ଏଇ ଅଳକା ସାନ୍ୟାଲ ପରି ନାୟିକାକୁ ବଙ୍ଗୀୟ କବି ଶ୍ରୀ ଜୀବନାନନ୍ଦ ଦାସ ତାଙ୍କର ବନଲତା ସେନ କବିତାର ପରେ ଶଚୀବାବୁ ତାଙ୍କ ଅଳକା ସାନ୍ୟାଲ କବିତାରେ ଯେଉଁ ଐଶ୍ୱର୍ଯ୍ୟପୂର୍ଣ୍ଣ ପରିବେଶର ସନ୍ଧାନ କରିଥିଲେ, ଏହି କବିତାରେ ତାହାର ଏକ ଉତ୍କଟ ବିରୋଧାଭାସମୂଳକ ଚିତ୍ର ଉପସ୍ଥିତ ହୋଇଛି। ଅଳକା ସାନ୍ୟାଲର ସତ୍ତା ଏଠାରେ ସବୁଆଡ଼େ ବିଛିଡ଼ି ହୋଇପଡ଼ିଛି। ରେସ୍ତୋରାଁ ଠାରୁ ଟାଉନ୍ ହଲ୍ ଯାଏ, ପ୍ରେମିକାର ଶଯ୍ୟାରୁ ଜୀବନ ସଂଗ୍ରାମର ରାଜପଥ ଯାଏ, ସବୁଠାରେ ତାହାର ଅସ୍ତିତ୍ୱ ମିଶି ରହିଛି। ଶଚୀବାବୁ ନାରୀ ଜଗତର ଏକ ଅନ୍ୟତମ ପ୍ରତିନିଧିତ୍ୱକୁ ବିଦେହର ରାଜପ୍ରସାଦରୁ ବାରୁଣମନ୍ତ ଓ ରୂପକଥାର ଚିତ୍ର ରଥ ଗନ୍ଧର୍ବ ବାଟ ଦେଇ ନାଳନ୍ଦାରେ ଓ ଶେଷରେ ଶ୍ମଶାନିତ ଭଙ୍ଗା ନୂଆଖାଲିରେ ଖୋଜନ୍ତି। ସେ କେତେ ରୂପରେ ତାଙ୍କର ସ୍ମୃତିରେ ଧରା ହେଉଛି, ହଜିଯାଉଛି ଏବଂ ଦୃଷ୍ଟିଭଙ୍ଗୀ ଅତୀତ ଆମୁଖ, ତେଣୁ ରୋମାଣ୍ଟିକ୍। ଗୁରୁପ୍ରସାଦଙ୍କ ସନ୍ଧାନ ଠିକ୍ ପରେ ପରେ ଆରମ୍ଭ ହୁଏ, ଅର୍ଥାତ୍ ନୂଆଖାଲିର ପଠାଣ ବସ୍ତିରୁ ଭାରତୀୟ ସ୍ୱାଧୀନତା ବାଟ ଦେଇ ଚାହା ଦୋକାନ, ଗଳି ରାସ୍ତା, ଟାଉନ୍ ହଲ୍ ପର୍ଯ୍ୟନ୍ତ ତାଙ୍କ ସନ୍ଧାନରେ ଭୌଗୋଳିକ ସୀମା ଅତ୍ୟନ୍ତ ସମୟ ଉପଯୋଗୀ। ଶଶୀବାବୁଙ୍କର କାବ୍ୟ କବିତା ପ୍ରତିକ୍ରିୟାରେ ତଥା କାବ୍ୟ ସୂଚନାରେ ସଂଗଠିତ ଶ୍ରୀ ମହାନ୍ତି କବିତାର ଏକ ଏକାନ୍ତ ବାସ୍ତବବାଦୀ ଆଭିମୁଖ୍ୟ ଯଥାର୍ଥରେ ଯୁଦ୍ଧ ପରବର୍ତ୍ତୀ ସମୟ ଜୀବନ ଯନ୍ତ୍ରଣାର ଚମତ୍କାର ପ୍ରତିନିଧିତ୍ୱ କରେ। ସେଇ ମହିୟସୀ ଭାରତୀୟ ନାରୀର ଜୀବନ ଆଜି କେଡ଼େ ବିପନ୍ନ। କଟକଠାରୁ କଲିକତା ଓ କଲିକତାଠାରୁ ନୂଆଦିଲ୍ଲୀ ସବୁଠାରେ ଏକ କରୁଣ ଚିତ୍ର ଆମ ସମାଜ ଅର୍ଥନୈତିକ ସ୍ମୃତିର ବାସ୍ତବ ଦିଗ ପ୍ରକାଶ କରିଥାଏ। ତେଣୁ ଶ୍ରୀ ମହାନ୍ତି ସେ ସମୟର ଗ୍ରସ୍ତ ଉପତ୍ୟକାରେ ଠିଆ ହୋଇ ଅତି ଅତି ଆନୁପାତିକ ଭାବେ ମଣିଷର ଆହତ ଜୀବନ ଚିତ୍ର ଦେବାକୁ ଯାଇ ଲେଖିଛନ୍ତି, ତା ଭିତରେ ତୁମେ ପ୍ରେମ କର, ଗର୍ଭବତୀ ହୁଅ, ସିନେମାର ହ୍ୟାଣ୍ଡବିଲ୍ ମୁଁ ଦେଖିଛି ତୁମରି ଦେହରେ। ପବନ ତୁମକୁ ଯେବେ ଆସ୍ତେ ନିଏ ବାଲିରୁ ସାଉଁଟି, ମୁଁ ତୁମକୁ ସ୍ୱପ୍ନ ଦେଖେ ମୋର ଢିଲା ପାଇଜାମା ଅମରାବତୀରେ। କେତେ ଚମତ୍କାର ପଦ୍ୟାଂଶ କବି ବ୍ୟବହୃତ କରିଛନ୍ତି। ତା ସହିତ ସେ ବ୍ୟବହାର କରିଥିବା ବ୍ୟାଧିଗ୍ରସ୍ତ ସଭ୍ୟତାର ଶିକାର ଏବଂ ନାରୀର ରୁଗ୍ଣ ଜୀବନର ଚିତ୍ର ଦେବାକୁ ଯାଇ ପୁନଶ୍ଚ ଏହି କବିତାର ଛିଣ୍ଡା ଲୁଗା, କାଦୁଅ, ବାଦୁଡ଼ି, କୁଆର ଚେଁଚା, ସିନେମାର ହ୍ୟାଣ୍ଡବିଲ୍ ଆଦି ପ୍ରତୀକକୁ ସେ କ'ଣ କରିଛନ୍ତି, ସୁନ୍ଦର ଭାବରେ କ'ଣ କରିଛନ୍ତି, କବିତା ମାଧ୍ୟମରେ ବ୍ୟବହାର କରିଛନ୍ତି। ତ ଇଏ ଥିଲା ତୁମର ସ୍ୱଳ୍ପ ଆଲୋଚନା ଗୁରୁପ୍ରସାଦ ମହାନ୍ତିଙ୍କ ସମ୍ବନ୍ଧରେ। ଏହାର ଦ୍ୱିତୀୟ ପାର୍ଟ ରେ ଆମେ ସମ୍ପୂର୍ଣ୍ଣ କରିବା ଗୁରୁପ୍ରସାଦ ମହାନ୍ତିଙ୍କ ସମ୍ପର୍କରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।